ବରଗଡ଼ ମେନ୍ କେନାଲରୁ ପାଣି ଛଡ଼ାଯାଇଛି। ଚଳିତ ଖରିଫ ଚାଷ ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଶାସନ କେନାଲରୁ ଜଳ ଛଡ଼ାଯାଇଥିବା ବେଳେ ଆଜି ବରଗଡ଼ କେନାଲରୁ ପାଣି ଛଡ଼ାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 500 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଅପରାହ୍ନରେ ଆଉ 500 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ମୋଟ ଆଜି ରାତି ସୁଦ୍ଧା 1000 କ୍ୟୁସେକ୍ ଜଳ ଛଡ଼ାଯିବ। ମୋଟ 1,30,000 ହେକ୍ଟର ଚାଷ ଜମି ସେଚନ ପାଇଁ ବରଗଡ଼ କେନାଲ କରିଥାଏ ଏବଂ ଆଜି ବରଗଡ଼ ମେନ୍ କେନାଲରୁ ପାଣି ଛଡ଼ାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ଅଧିକ ତଥ୍ୟ? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଗୁଣମଣିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, ବରଗଡ଼ ମେନ୍ କେନାଲରୁ ଆଜି ପାଣି ଛଡ଼ାଯାଇଛି। ଚଳିତ ଖରିଫ ଚାଷ ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଶାସନ କେନାଲରୁ ଜଳ ଛଡ଼ାଯାଇଥିବା ବେଳେ ଆଜି ବରଗଡ଼ କେନାଲରୁ ମଧ୍ୟ ଜଳ ଛଡ଼ାଯାଇଛି। ଚାଷୀମାନଙ୍କ ପାଇଁ ଖୁସି ଖବର ନିହାତି ଭାବରେ। ପ୍ରାଥମିକ ପର୍ଯ୍ୟାୟରେ 500 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଅପରାହ୍ନରେ ଆଉ 500 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ଗୋଟିଏ ପଟେ ଯେତେବେଳେ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ହେବା ଫଳରେ କଲମା ବ୍ୟାରେଜର ଡ୍ୟାମ୍ ସବୁ ଖୋଲିଦେଇଛି ଛତିଶଗଡ଼ ଏବଂ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ପୂର୍ଣ୍ଣ ହେବାରେ ଲାଗିଛି ଏବଂ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ମେନ୍ କେନାଲରୁ ପାଣି ଛଡ଼ାଯାଉଛି। ପ୍ରଥମେ ଶାସନ କେନାଲରୁ ପାଣି ଛଡ଼ାଯାଇଥିଲା, ବର୍ତ୍ତମାନ ବରଗଡ଼ ମେନ୍ କେନାଲରୁ ପାଣି ଛଡ଼ାଯାଇଛି ଏବଂ ଯାହା ସୂଚନା ରଖାଯାଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ 500 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥିଲା। ଅପରାହ୍ନରେ ଆଉ 500 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ଆଜି ରାତି ସୁଦ୍ଧା ମୋଟ 1000 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ମୋଟ 1,30,000 ହେକ୍ଟର ଚାଷ ଜମି ସେଚନ କରିଥାଏ ବରଗଡ଼ ମେନ୍ କେନାଲ।